ଭଗବାନ ଆମକୁ ତିନୋଟି ଆଖି ଦେଇଛନ୍ତି। ଆପଣ ଭାବୁଥିବେ ତିନୋଟି କ'ଣ, ଆମର ତ ଦୁଇଟି ଆଖି, ତିନୋଟି କୁଆଡ଼ୁ ଆସିଲା? ନାଇଁ, ଭଗବାନ ଆମକୁ ତିନୋଟି ଆଖି ଦେଇଛନ୍ତି। ଦୁଇଟି ଆଖିରେ ଆମେ ଦେଖିଥାଉ ଆଉ ତୃତୀୟ ଆଖି ନିଜକୁ ଚିହ୍ନିଥାଉ। ଯିଏ ତୃତୀୟ ଆଖିରେ ନିଜକୁ ଚିହ୍ନିପାରେ, ସିଏ ହିଁ ଜିତିପାରେ। ନମସ୍କାର, 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ପ୍ରିୟ ଆର୍ ଜେ ମଳୟ। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଷ୍ଟୋରିଟେ କହିବାକୁ ଯାଉଛି, ଯାହାକି ଆପଣଙ୍କର ସବୁ କ୍ଷେତ୍ରରେ କାମ କରିବ ଏବଂ ଆଶା କରୁଛି ଏ କଥାଟି, ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ଏହାକୁ ଆଗକୁ ସେୟାର କରିବେ। ସମସ୍ତେ ସମସ୍ତଙ୍କ ଜାଗାରେ ରାଜା ଥାଆନ୍ତି। ଆପଣ ଆପଣଙ୍କ ଜାଗାରେ ରାଜା, ମୁଁ ମୋ ଜାଗାରେ ରାଜା, ମୋ ହୃଦୟରେ ରାଜା ମୁଁ, ଆପଣ ବି ଆପଣଙ୍କର ହୃଦୟରେ ରାଜା। ଠିକ୍ ସେମିତି ଗୋଟିଏ ଜଙ୍ଗଲର ରାଜା ଥିଲା ଗୋଟିଏ ମାଙ୍କଡ଼। ଆପଣ ଭାବୁଥିବେ ଜଙ୍ଗଲର ରାଜା ତ ବାଘ, ମାଙ୍କଡ଼ ପୁଣି କୁଆଡ଼ୁ ଆସିଲା? ନାଇଁ, ସେ ଜଙ୍ଗଲର ରାଜା ଥିଲା ମାଙ୍କଡ଼। ଆଉ ସେ ଜଙ୍ଗଲରେ ଯେତିକି ପଶୁପକ୍ଷୀ ଥିଲେ, ସମସ୍ତେ ଅଭିଯୋଗ ନେଇକି ଆସୁଥିଲେ ସେଇ ମାଙ୍କଡ଼ ପାଖକୁ ଏବଂ ମାଙ୍କଡ଼ ସମସ୍ତଙ୍କର ଅଭିଯୋଗ ଶୁଣୁଥିଲା ଆଉ ତାର ପ୍ରତିକାର ମଧ୍ୟ କରୁଥିଲା। ସେଥିପାଇଁ ସେ ଥିଲା ସେ ଜଙ୍ଗଲର ରାଜା। ସେଇ ଜଙ୍ଗଲରେ ମାଙ୍କଡ଼ର ରାଣୀ ମଧ୍ୟ ଥିଲା। ଦେଖିବାକୁ ପଶୁମାନଙ୍କ ଭିତରେ ସବୁଠୁ ସୁନ୍ଦର ସିଏ। ହଠାତ୍ ଦିନେ କ'ଣ ହେଲା, ଜଙ୍ଗଲକୁ ଗୋଟିଏ ଶିକାରୀ ଆସି ପହଞ୍ଚିଲା। ଶିକାରୀର କାମ କ'ଣ? ସେ ପଶୁପକ୍ଷୀଙ୍କୁ ଶିକାର କରିବ, ତାକୁ ମାରି ଖାଇବ, ନହେଲେ ବଜାରରେ ନେଇ ବିକିଦେବ। ପ୍ରତ୍ୟେକ ଦିନ ସେ ଶିକାରୀ ଆସେ, ଧନୁ ତୀର ଧରି ଶିକାର କରେ। କେହି ନା କେହି ପଶୁପକ୍ଷୀ ଶିକାରୀର ଶିକାରରେ ମରନ୍ତି ଆଉ ଶିକାରୀ ତାକୁ ନେଇଯାଏ। କିନ୍ତୁ ଶିକାରୀର ମେନ୍ ଟାର୍ଗେଟ ଥିଲା ଜଙ୍ଗଲର ରାଜା ମାଙ୍କଡ଼। ପ୍ରତ୍ୟେକ ଦିନ ଚାହୁଁଥିଲା କି ସେଇ ମାଙ୍କଡ଼ଟାକୁ ମୁଁ ଶିକାର କେମିତି କରିବି, କିନ୍ତୁ କରିପାରୁନଥିଲା। ବହୁତ ଦିନ ଭାବିଲା, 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 ଭାବିଲା କେମିତି ସେଇ ମାଙ୍କଡ଼କୁ ମୁଁ ଶିକାର କରିବି। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କହିଲା, ଯଦି ମୁଁ ଏ ମାଙ୍କଡ଼ର ରାଣୀକୁ ବନ୍ଦୀ କରିଦିଏ, ତାହେଲେ ମାଙ୍କଡ଼ ରାଣୀକୁ ଝୁରି ଝୁରି ମରିଯିବ। ଠିକ୍ ସେଇଆ ହେଲା। ଦିନ ଆସିଲା, ଶିକାରୀର ଜାଲରେ ରାଣୀ ମାଙ୍କଡ଼ ଧରା ପଡ଼ିଗଲା ଏବଂ ଶିକାରୀ ତାକୁ ବନ୍ଦୀ କରି ନେଇଗଲା। ଆଉ ଏପଟେ ରାଜା ମାଙ୍କଡ଼ ରାଣୀ ମାଙ୍କଡ଼ଟିକୁ ଝୁରି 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 ପ୍ରାଣତ୍ୟାଗ କରିଦେଲା। ଆପଣ ଭାବୁଥିବେ ଏଇଠୁ ଗପ ସରିଗଲା କି? ନାହିଁ, ଗପ ଏଇଠୁ ଆରମ୍ଭ ହେଲା। ପ୍ରତ୍ୟେକ ଦିନ ରାଣୀ ମାଙ୍କଡ଼ ରାଜା ମାଙ୍କଡ଼କୁ ଝୁରୁଥିଲା। ହଠାତ୍ ଦିନେ ଶିକାରୀ ଯେତେବେଳେ ଆଖି ଖୋଲିଲା, ଦେଖିବାକୁ ପାଇଲା କି ରାଣୀ ମାଙ୍କଡ଼ଟିଏ ଗୋଟିଏ ଛୁଆ ଜନ୍ମ କରିଛି। ଶିକାରୀ କ'ଣ କଲା, ସେ ରାଣୀ ମାଙ୍କଡ଼ ପାଖରୁ ଛୁଆଟିକୁ ନେଇ ଆସିଲା, ଆଉ ଗୋଟିଏ ଜନ୍ତା ଭିତରେ ବନ୍ଦ କରିକି ରଖିଦେଲା। ସିଏ ଭାବିଲା, ଯଦି ମୁଁ ଛୋଟବେଳୁ ୟାକୁ ପାଳିବି ପୋଷିବି, ତାହେଲେ ଇଏ ମୋ କଥା ମାନିବ। ସେଥିପାଇଁ ସିଏ ଗୋଟେ ଶିକୁଳି ବାନ୍ଧିଦେଲା ଛୋଟ ମାଙ୍କଡ଼ର ଗୋଡ଼ରେ। ଆଗ ଜନ୍ତାରେ ବନ୍ଧା ହେଇଥିବା ମାଟି ମାଙ୍କଡ଼କୁ ଶିଖଉଥିଲା କି ଏଇଟାକୁ ଛିଡ଼େଇକି ତୁ ପଳା। ପ୍ରତ୍ୟେକ ଦିନ ସେ ଛୁଆ ମାଙ୍କଡ଼ ଠିକ୍ ସେଇଟାକୁ ଛିଡ଼େଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଛିଡ଼େଇ ପାରୁନଥିଲା। ଦିନ ପରେ ଦିନ ଗଡ଼ି ଚାଲିଲା, ରାତି ପରେ ରାତି ବଢ଼ି ଚାଲିଲା। ଦେଖୁ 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 ୟା ଭିତରେ ପାଖାପାଖି 2 ବର୍ଷ ବିତିଗଲା। ସେଇ ମାଙ୍କଡ଼ଟି ଧୀରେ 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 ବଡ଼ ହେବାକୁ ଲାଗିଲା। ସେତେବେଳକୁ ସେ ଜାଣିସାରିଥିଲା କି ମୁଁ ଏ ଶିକୁଳିକୁ ଛିଣ୍ଡେଇ ପାରିବି ନାହିଁ। ମାଙ୍କଡ଼ଟି ପ୍ରତ୍ୟେକ ଦିନ ଏଇ ଶିକୁଳି ଛିଡ଼େଇବା ଅଭ୍ୟାସ କରି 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 ଶେଷରେ ହାର ମାନିଗଲା। କହିଲା, ନା, ଆଉ ହେବନି, ମୁଁ ଆଉ ପାରିବିନି, ମୁଁ ଯେମିତି ଅଛି ଠିକ୍ ସେମିତି ରହିବା ଉଚିତ। ମୋତେ ଯିଏ ପୋଷିଛି, ଯିଏ ପାଳିଛି, ମୁଁ ତାରି କଥା ମାନିବି। ଦେଖୁ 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 ଶିକାରୀ ଯାହା କହିଲା ମାଙ୍କଡ଼ ସେୟା କଲା। ହଠାତ୍ ଦିନେ ଶିକାରୀ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। କହିଲା, ମୁଁ ୟାକୁ ପାଳି ପୋଷି ଖୁଏଇ ବଡ଼ କଲି, ଏବେ ଯଦି ମୁଁ ୟାଠୁ କିଛି ରୋଜଗାର ନ କରିବି ତାହେଲେ ଫାଇଦା କ'ଣ? ଶିକାରୀଟିଏ ମାଙ୍କଡ଼କୁ ନେଇ ପ୍ରଥମେ ବୁଲି ବୁଲି ବେପାର ଆରମ୍ଭ କରିଦେଲା। କ'ଣ? ହାତରେ ଗୋଟେ ଡମରୁ, ଏପଟେ ମାଙ୍କଡ଼। ବଚ୍ଚା ଜମୁରା, ଥୋଡ଼ା ନାଚ କେ ଦିଖା। ମାଙ୍କଡ଼ ବି ନାଚିଲା। ବଚ୍ଚା ଜମୁରା, ଥୋଡ଼ା ହିଲ କେ ଦିଖା। ମାଙ୍କଡ଼ ହଲିଲା। ଟାକ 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 ଟାକ, ବଚ୍ଚା ଜମୁରା ପଲଟି ମାର। ମାଙ୍କଡ଼ ପଲଟି ମାରିଲା। ସବୁ କଥା ଯେତେବେଳେ ଶିକାରୀ ଦେଖିଲା କି ମୁଁ ଯାହା କହୁଛି ଏ ମାଙ୍କଡ଼ ସେୟା କରୁଛି, ଚିନ୍ତା କଲା କି ନାଇଁ, ୟାକୁ ମୁଁ ନେଇକି ସର୍କସକୁ ଯିବି। ଠିକ୍ ସେୟା କଲା। ମାଙ୍କଡ଼କୁ ନେଇକି ସର୍କସକୁ ଗଲା। ସେଠି ମଧ୍ୟ ସେୟା କଲା। ଟାକ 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 ଟାକ, ବଚ୍ଚା ଜମୁରା ପଲଟି ମାର କେ ଦିଖା। ପଲଟି ମାରିଲା। ବଚ୍ଚା ଜମୁରା ତାଲି ମାର କେ ଦିଖା। ତାଲି ମାରିଲା। ହଠାତ୍ ଏସବୁ ଚାଲିଥାଏ, ଚାରିଆଡ଼ୁ ଶୁଭିଲା ହାହାକାର।
କେହି କିଛି ବୁଝିପାରୁନଥିଲେ କ'ଣ ହେଲା। ସମସ୍ତେ ଏପଟ ସେପଟ ହେଇକି ଦୌଡ଼ିବାକୁ ଲାଗିଥାନ୍ତି। ଶିକାରୀ ମଧ୍ୟ ସମସ୍ତଙ୍କୁ ଦେଖି ଦୌଡ଼ିକି ବାହାରକୁ ପଳେଇଲା। ଆଉ ବାହାରୁ ଯାଇ ଦେଖିଲା କି ସର୍କସରେ ଲାଗିଯାଇଛି ନିଆଁ। ସବୁ ପଶୁ ପକ୍ଷୀ ଯିଏ ନେଇକି ଯାଇଥିଲେ ସମସ୍ତେ ତାଙ୍କୁ ବାହାର କରି ନେଇ ଆସିଥିଲେ, କିନ୍ତୁ ବିଚରା ମାଙ୍କଡ଼ଟି ରହିଯାଇଥିଲା ଭିତରେ। ତା ପାଖରେ ଚାରିଆଡ଼େ ବାଟ ଥାଏ ଦୌଡ଼ିବା ପାଇଁ, କିନ୍ତୁ ଦୌଡ଼ୁନଥାଏ। ସେ ଯଦି ଚାହିଁଥାନ୍ତା ତାହେଲେ ଶିକୁଳି ଛିଣ୍ଡେଇକି ଦୌଡ଼ି ପଳେଇଥାନ୍ତା, କିନ୍ତୁ କରିପାରୁନଥାଏ। କାହିଁକି ନା ତାର ଅଭ୍ୟାସ ସେ ଛାଡ଼ି ସାରିଥିଲା, ତା ମନୋବଳ ସେ ଭାଙ୍ଗି ସାରିଥିଲା। ସେ ଜାଣି ସାରିଥିଲା କି ମୁଁ କିଛି କରିପାରିବିନି, ମୁଁ ନିରୁପାୟ, ମୋ ମାଲିକ ମୋତେ ଯାହା କହିବ ମୁଁ ସେୟା କରିବି, ମୋ ମାଲିକ ମୋତେ ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। କିନ୍ତୁ ଏଠି ମାଲିକଟି ଛାଡ଼ି ଦେଇ ପଳେଇଲା ବିଚରା ମାଙ୍କଡ଼ଟି। ଆଉ ଦେଖୁ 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 କିଛି ସମୟ ଭିତରେ ଜଳି ପଡ଼ି ସବୁ ପାଉଁଶ ହେଇଗଲା। ଆଉ ଶେଷରେ ମାଙ୍କଡ଼ଟି ବି ସେ ପାଉଁଶରେ ସମାଧି ନେଇଗଲା। ତେବେ ଆପଣମାନେ ଏଠୁ କ'ଣ ଶିଖିଲେ? ଯଦି ଗୋଟେ ଛୋଟ ପିଲା ଶିଖିବା ଅଭ୍ୟାସ କରିବ କୌଣସି ବି ଜିନିଷକୁ, ଯଦି ସେ ହାର ମାନିଯିବ ତାହେଲେ ମାଙ୍କଡ଼ ଭଳିଆ ସେ ହାରିଯିବ, ଏବଂ ଯଦି ସେ ହାରକୁ ସେ ଜିତିବା ପାଇଁ ଚେଷ୍ଟା କରିବ, ତାର ମନୋବଳ ଷ୍ଟ୍ରଙ୍ଗ କରିବ, ତାହେଲେ ଦିନେ ନା ଦିନେ ସେ ଜିତିବ। ଆଶା କରୁଛି ଏ କଥାଟି ଆପଣଙ୍କର ମନକୁ ଛୁଇଁଥିବ ଏବଂ ଏଇ କଥାରୁ ଆପଣ କିଛି ଶିକ୍ଷା ପାଇଥିବେ। ଯଦି ଏଇ କଥାଟି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇ କଥାଟିକୁ ଆପଣଙ୍କର ବନ୍ଧୁ ପ୍ରିୟଜନଙ୍କ ପାଖକୁ ପହଞ୍ଚାନ୍ତୁ। ଏମିତି ଭଲ ଭଲ ଓଡ଼ିଆ ଗପ ଦେଖିବା ପାଇଁ ଏବେ ହିଁ ଭିଜିଟ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ, 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆର୍ ଜେ ମଳୟର ଫେସବୁକ୍ ପେଜ୍କୁ ଯାଇ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ବହୁତ ଜଲ୍ଦି ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଆଉ ଏକ ସୁନ୍ଦର ଷ୍ଟୋରି ନେଇ। ଆଶା କରୁଛି ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ହୃଦୟରେ ମୋତେ ସ୍ଥାନ ଦେଇଥିବେ। ରହିଲି, ନମସ୍କାର।